ବାରଙ୍ଗ ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ସାତୋଟି ଟ୍ରକ ସଂଘ ଏକାଠି ହୋଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, କେତେ ଆମେ ସହିବୁ, ଆମେ ଅସ୍ତବ୍ୟସ୍ତ ହୋଇଗଲୁଣି। ବାଧ୍ୟ ହୋଇ ଗାଡ଼ି ବନ୍ଦ କରିଦେବୁ।
ଷ୍ଟେଜକୁ ଆମେ ଯିବା। ଆମର ଯେମିତି ଗୋଟେ ଖଣ୍ଡିଆ ହେଲେ ଦେହରେ ଆମେ ମଲମ ମାରିଦେଇକି ରହିଯାଉଥିଲେ, ସେ ଯୁଗ ପଳେଇଲାଣି। ଏବେ ଆଣ୍ଟିବାୟୋଟିକ୍ ବି ତା ସହିତ ଡବଲ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ, ଯୋଉ ଡବଲ ଆଣ୍ଟିବାୟୋଟିକଟା ଯେମିତି ଠିକ୍ ଜାଗାରେ ବାଜିବ ଏବଂ ଜଲ୍ଦି ଶୁଖିଯିବ। ଆମେ ବର୍ତ୍ତମାନ ସେଇ ଷ୍ଟେଜକୁ ଆସିଛେ। ବର୍ତ୍ତମାନ କ'ଣ କରିବା? ଟ୍ରାଇ କରିବା that
ତଳେ ଆମେ ଏଠି ମିଟିଂ ଗୋଟେ କରିଥିଲୁ। ଧନ୍ୟବାଦ ଦେବି ବାରଙ୍ଗ ଟ୍ରକ୍ ମାଲିକ ସଂଘକୁ। ସେ ଏଥିରେ ଆଗ ଧାଡ଼ିରେ ରହି ଏ ମିଟିଂର ଆୟୋଜନ କରୁଛନ୍ତି ଏବଂ ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଆଜି ଆମମାନଙ୍କୁ ଏକଜୁଟ କରିପାରିଛନ୍ତି। ଆମେ ଯେଉଁ ପାଞ୍ଚ ଛଅଟି ସଂଘର କର୍ମକର୍ତ୍ତାମାନେ ଏବଂ ସଭ୍ୟ ଆଜି ଏକଜୁଟ ହେଇଛେ, ତାଙ୍କର ଉଦ୍ୟମ ପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଆମେ ଯେଉଁ 4 ଦିନ ତଳେ ଏଠି ମିଟିଂ କରିଥିଲୁ, ସେଥିରେ ବହୁ ସଭ୍ୟଙ୍କର ଏଠି ଦାବି ଥିଲା। ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି। ଆଜି ଏ ବାରଙ୍ଗ ଟ୍ରକ୍ ଆସୋସିଏସନର ଆହ୍ୱାନ କ୍ରମେ ଆମେ ଏଠି ଆଖପାଖ ଏରିଆର ଛଅ ସାତଟି ଆସୋସିଏସନ ଆଜି ଏକତ୍ରିତ ହୋଇଛୁ। ବିଶେଷ କରି ଭୁବନେଶ୍ୱର ଏବଂ ଆଖପାଖ ଏରିଆରେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଗାଡ଼ିମାନଙ୍କର ସମସ୍ୟାକୁ ନେଇ ଆଜି ଆଲୋଚନା ହେଇଥିଲା। ଅତୀତରେ ଆମେ ବିଭିନ୍ନ ଜିଲ୍ଲାପାଳ ଏବଂ ଆରଟିସି, କେନ୍ଦ୍ରାଞ୍ଚଳ ଆରଟିସିକୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲୁ। ଗତକାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ପତ୍ର ଦ୍ୱାରା ଆମେ ଅବଗତ କରାଇଛୁ। ଆମର ବିଭିନ୍ନ ଦାବି ରହିଛି, ଯେଉଁଟା ସରକାରୀ ଜୁଲମ ଆମ ଉପରେ ହେଉଛି। ବିଶେଷ କରି ବାଲି ଘାଟରେ ଆପଣ ଜାଣିଛନ୍ତି, ଲଘୁ ଖଣିଜ ଦ୍ରବ୍ୟରେ ମେନଲି ବାଲି, ଚିପ୍ସ, ପଥର, ମକଡ଼ା, ମୋରମ ଇତ୍ୟାଦି ପରିବହନ କରୁ, ଯେଉଁଟାକି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଛି। ନିର୍ମାଣ କାର୍ଯ୍ୟ ବୋଇଲେ ବେସରକାରୀ ସ୍ତରରେ କିଛି ହେଉଛି, ସରକାରୀ ସ୍ତରରେ ମଧ୍ୟ ମ୍ୟାକ୍ସିମମ୍ କାର୍ଯ୍ୟ ହେଉଛି। ସବୁକୁ ଆମେ ପରିବହନ କରି, ଆମ ଗାଡ଼ିରେ ପରିବହନ କରି ସେ ବ୍ୟବସ୍ଥା ଆମେ ତାଙ୍କ ଜାଗା ମୁଣ୍ଡରେ ପହଞ୍ଚୁ। ବର୍ତ୍ତମାନ ବାଲି ପରିବହନ କ୍ଷେତ୍ରରେ ଅହେତୁକ ଅସୁବିଧା ଆମେ ଫେସ୍ କରୁଛୁ। ବାଲି ଘାଟ ଲିଙ୍କଧାରୀମାନେ, ସେମାନେ ଆମକୁ ଆବଶ୍ୟକ ସଂଖ୍ୟକ ପ୍ରତ୍ୟେକ ଗାଡ଼ିକୁ ଯେଉଁ ଟ୍ରାନଜିଟ୍ ପାସ୍ର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, ସେ ଦେଉନାହାନ୍ତି। ତାର ମୁଖ୍ୟତଃ କାରଣ ହେଇପାରେ ଯେ ସରକାର ତାଙ୍କୁ ଯେତିକି ସର୍ଫେସ୍ ଏରିଆର ବାଲି ଉଠିବା ପାଇଁ ଦେଉଛନ୍ତି, ସେମାନେ ପ୍ରାୟତଃ ସେଠାରୁ ବହୁ ଅଧିକା ସଂଖ୍ୟକ କାଢୁଛନ୍ତି, ଯେଉଁମାନେ ତାଙ୍କ ପାଖରେ ସେ ସିଷ୍ଟମ୍ ରହୁନାହିଁ। ସେ ଆମକୁ ଆବଶ୍ୟକ ସଂଖ୍ୟକ ପ୍ରତ୍ୟେକ ଗାଡ଼ିକୁ ଦେଉନାହାନ୍ତି। ବିଭିନ୍ନ ସମୟରେ ସେମାନେ I form ବା ଯେଉଁ ଟ୍ରାନଜିଟ୍ ପାସ୍କୁ ଜାଲିଆତି କରୁଛନ୍ତି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଗୋଟେ ମ୍ୟାଜିକ୍ ଇଙ୍କରେ ତାକୁ ଲେଖୁଛନ୍ତି, ଯେଉଁଟାକି ସେଟାକୁ ରିୟୁଜ୍ ହେଇପାରିବ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ।
ଏଇଭଳି।